ସାଙ୍ଗମାନେ, ଦେଖନ୍ତୁ ଟିକେ କେମିତି ଏ ପାଗଳଟି ଗୋଟେ ପଥର ଧରିକି ସେ ଝିଅଟିକୁ ଡରେଇବାକୁ ଲାଗୁଛି। ଆଉ ପଥରଟିକୁ ଫୋପାଡ଼ି ଦେଇକି ସେ ଝିଅଠୁ ତା ଚାବିକାଠି ଛଡେଇ ନେଇକି ତା ଗାଡି ଭିତରେ ଯାଇକି ବସି ପଡୁଛି। ଆଉ ସେ ପାଗଳଟି ଡ୍ରାଇଭିଂ ଶିଖିଥିବାରୁ ଗାଡି ଷ୍ଟାର୍ଟ କରିକି ତା ଗାଡିକୁ ନେଇକି ଚାଲି ଯାଉଛି। ଆଉ ସେ ଝିଅଟି ଯେତେ ଚେଷ୍ଟା କରୁଛି, ସେ ପାଗଳ ହାତରୁ ତା ଗାଡିକି ରଖିପାରୁନି। ଆଉ ଠିକ ସେଇ ଟାଇମରେ ସେଇ ରାସ୍ତା ଦେଇ ଗୋଟେ ବାଇକ୍ ବାଲା ଆସୁଛି। ଆଉ ସେ ଝିଅଟି କହୁଛି, "ଆରେ ଭାଇ, ଟିକେ ରୁହ ରୁହ, ଗୋଟେ ପାଗଳ ମୋ କାର ଗାଡିକି ନେଇକି ଚାଲିଗଲାଣି, ଚାଲ ଟିକେ ଧରିବା ତାକୁ।" ଆଉ ସେ ଲୋକଟି କହୁଛି, "ହଉ ମ୍ୟାଡାମ, ବସ ମୋ ପଛରେ।" ଆଉ ସେ ଝିଅଟି ତା ବାଇକ୍ ପଛପଟରେ ଯାଇକି ବସି ପଡୁଛି। ଆଉ ସେ ପାଗଳଟିକୁ ତଡ଼ିବାକୁ ଲାଗୁଛି। ଆଉ ସେ ପାଗଳଟି ଏମିତି କିଛି ବାଟ ଗାଡ଼ିକି ନେଲା ପରେ ଗୋଟେ ଜାଗାରେ ଗାଡ଼ିକି ଠିଆ କରିଦଉଛି। ଆଉ ସେ ପାଗଳଟି ଡେରି ନ କରିକି ଗାଡ଼ି ଡୋର ଖୋଲିକି ବାହାରକୁ ପଳେଇ ଆସୁଛି। ଆଉ ଗାଡ଼ିର ପଛ ଡିକିକି ଖୋଲିବାକୁ ଚେଷ୍ଟା କରୁଛି, କିନ୍ତୁ ଖୋଲି ପାରୁନି। ଆଉ ଠିକ ସେଇ ଟାଇମରେ ସେ ଝିଅଟି ଆସିକି ପହଞ୍ଚି ଯାଉଛି। ଆଉ କିଛି ନ ବୁଝି ନ ସୁଝି ସେ ପାଗଳଟିକୁ ମାରିବାକୁ ଲାଗୁଛି। ଆଉ କହୁଛି, "ତୋର ଶଳା ସାହସ କେମିତି ହେଲା ମୋ ଗାଡ଼ିକି ଚୋରି କରିବାକୁ?" ଆଉ ସେ ଲୋକଟି କହୁଛି, "ଆରେ ମ୍ୟାଡାମ, ଏଇ ପାଗଳ ତମ ଗାଡ଼ିକି ଚୋରି କରିଛି।" "ଶଳା, ତୋର ସାହସ କମ ନୁହଁ ତ, ଗୋଟେ ଝିଅକୁ ଏକଲା ଦେଖି ତା ଗାଡ଼ିକି ଚୋରି କରିକି ଆଣୁଛୁ ଭାରି।" ଆଉ ସେ ଦି ଜଣଯାକ ମିଶିକି ସେ ପାଗଳଟିକୁ ମାରିବାକୁ ଲାଗୁଛନ୍ତି। ଆଉ ଠିକ ସେଇ ଟାଇମରେ ଗୋଟେ ପୋଲିସ ଆସିକି ପହଞ୍ଚି ଯାଉଛି। "ଆରେ, କାଇଁ ସେ ପାଗଳ ପିଲାଟିକୁ ମାରୁଛ? ତମର ସେ କଣ ଅସୁବିଧା କରିଛି?" "ଆରେ ସାର୍, ଏ ପାଗଳ ପରା ମୋ କାର ଗାଡ଼ିକି ଜବରଦସ୍ତି ଚୋରି କରିକି ଆଣିଛି ଭାରି, ସେଥିପାଇଁ ତାକୁ ମାରୁଛୁ।" ଆଉ ସେ ପୋଲିସଟି କହୁଛି, "ଓ ମ୍ୟାଡାମ, ତମେ ତମ ଘରକୁ ଯାଅ, ଏ ପାଗଳ କଥା ମୁଁ ବୁଝିବି।" ଆଉ ସେ ଝିଅଟି ଆସିକି ଗାଡ଼ି ଭିତରେ ପଶି ଯାଉଛି। ଆଉ ଠିକ ସେଇ ଟାଇମରେ ସେ ପାଗଳଟି ଇସାରା କରି କହୁଛି, "ସାର୍ ସାର୍, ଏ ଡିକି ଭିତରେ କିଛି ଗୋଟେ ଅଛି।" ଆଉ ସେ ପୋଲିସଟି ଡେରି ନ କରିକି ସାଙ୍ଗେ ସାଙ୍ଗେ ସେ ଝିଅଟି ପାଖକୁ ଚାଲି ଯାଉଛି। ଆଉ କହୁଛି, "ଓ ମ୍ୟାଡାମ, ତମ ଡିକି ଚାବିଟା ଟିକେ ଦିଅ, ମୁଁ ଚେକ୍ କରିବି।" ଆଉ ସେ ଝିଅଟି କହୁଛି, "ତମେ ବିନା ସାର୍ ସେ ପାଗଳ କଥାରେ ପଡ଼ିକି।" "ଓ ମ୍ୟାଡାମ, ବେଶୀ କଥାବାର୍ତ୍ତା କରନ୍ତୁନି, ଚାବି ଦିଅନ୍ତୁ।" ଆଉ ସେ ଝିଅଟି ଚାବି ନ ଦେବାରୁ ସେ ପୋଲିସଟି ଜବରଦସ୍ତି ଚାବିକି ଛଡ଼େଇ ନଉଛି। ଆଉ ଯେତେବେଳେ ଯାଇକି ସେ ପୋଲିସଟି ଗାଡ଼ିର ପଛ ଡିକି ଖୋଲି ଦଉଛି, ସେ ଡିକି ଭିତରୁ ଗୋଟେ ଛୁଆ ବାହାରୁଛି। ଆଉ ସେ ପୋଲିସଟି କହୁଛି, "ଓ ମ୍ୟାଡାମ, ତମ ମୁହଁରେ ଟିକେ ଲାଜ ନାହିଁ, ତମେ ଛୁଆ ଚୋରି କରୁଛ? ଏ ପାଗଳ ପିଲାଟି ସିନା କହିବାରୁ, ନହେଲେ ତମେ ତମ ହାତରୁ ଆଜି ଖସିକି ପଳେଇଥାନ୍ତ।" ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଏ ପାଗଳଟି ଠିକ କାମ କରିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।